ପ୍ରତିବର୍ଷ ଅଗଷ୍ଟ 13 ତାରିଖକୁ ବିଶ୍ୱ ଅଙ୍ଗଦାନ ଦିବସ ଭାବେ ପାଳନ କରାଯାଉଛି। ଏହାର ଉଦ୍ଦେଶ୍ୟ ହେଉଛି ଅଙ୍ଗଦାନ ସମ୍ପର୍କରେ ଥିବା ଭୁଲ ଧାରଣାକୁ ଜନସମାଜରୁ ହଟାଇବା ଏବଂ ଅଙ୍ଗଦାନକୁ ପ୍ରୋତ୍ସାହନ ଦେଇ ଅନ୍ୟମାନଙ୍କ ଜୀବନ ବଞ୍ଚାଇବା। ତେବେ ଭାରତରେ ଅଙ୍ଗଦାନ ଦିବସ ସ୍ୱତନ୍ତ୍ର ଭାବେ ନଭେମ୍ବର 27 ତାରିଖରେ ପାଳନ କରାଯାଏ। ଅଙ୍ଗଦାନ କରିବା ପାଇଁ ସ୍ୱତନ୍ତ୍ର ଆଇନ ମଧ୍ୟ ଅଛି। ଆଧୁନିକ ଚିକିତ୍ସା ବିଜ୍ଞାନ ଦ୍ୱାରା ଜଣେ ବ୍ୟକ୍ତିର ନିର୍ଦ୍ଦିଷ୍ଟ ଅଙ୍ଗ ପ୍ରତ୍ୟଙ୍ଗ ଅନ୍ୟ ବ୍ୟକ୍ତିର ଶରୀରରେ ପ୍ରତ୍ୟାରୋପଣ କରାଯାଇପାରୁଛି। ଜଣେ ବ୍ୟକ୍ତିର ମୃତ୍ୟୁ ପରେ ତାର ବିଭିନ୍ନ ଅଙ୍ଗ ଅନ୍ୟ କେଉଁ ଜୀବିତ ବ୍ୟକ୍ତିର ଜୀବନ ବଞ୍ଚାଇ ପାରିବ। କିନ୍ତୁ ଅଙ୍ଗଦାନ ସମ୍ପର୍କିତ କିଛି ଅନ୍ଧବିଶ୍ୱାସ ରହିଛି, ଯେଉଁଥିପାଇଁ ଲୋକମାନେ ଅଙ୍ଗଦାନ କରିବା କ୍ଷେତ୍ରରେ ସେତେଟା ଆଗ୍ରହ ଦେଖାଉନାହାନ୍ତି। ଏକ ଗବେଷଣାରୁ ଜଣାପଡ଼ିଛି ଯେ ପ୍ରତିବର୍ଷ ଭାରତରେ ଅଙ୍ଗ କ୍ଷତିଗ୍ରସ୍ତ କାରଣରୁ ପ୍ରାୟ 5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ଅଙ୍ଗଦାନର ଅଭାବ ଏହାର ମୁଖ୍ୟ କାରଣ। ଜଣେ ଅଙ୍ଗଦାତା ତାର ବିଭିନ୍ନ ଅଙ୍ଗଦାନ ଦ୍ୱାରା 8 ଜଣ ଲୋକଙ୍କ ଜୀବନ ବଞ୍ଚାଇ ପାରିବ। ତେଣୁ ଏ ସମ୍ପର୍କରେ ଜନସଚେତନତା ସୃଷ୍ଟି କରି ଅନ୍ୟ କାହାର ଜୀବନ ବଞ୍ଚାଇବା ପାଇଁ ଅଙ୍ଗଦାନ ଦିବସ ପାଳନ କରାଯାଉଛି। ଏଥିରେ ସ୍ୱଇଚ୍ଛାରେ ଅଙ୍ଗଦାନ କରିବାର ଗୁରୁତ୍ୱ ଏବଂ ମହତ୍ତ୍ୱ ଉପରେ ପ୍ରାଧାନ୍ୟ ଦିଆଯାଇଥାଏ। ତେବେ ଆସନ୍ତୁ ଜାଣିବା ଅଙ୍ଗଦାନର ଇତିହାସ ବିଷୟରେ। ପ୍ରଥମ ଥର 1954 ମସିହାରେ ଆମେରିକାରେ ସଫଳ ଅଙ୍ଗ ପ୍ରତ୍ୟାରୋପଣ କରାଯାଇଥିଲା। ଯାଆଁଳା ଭାଇ ରୋନାଲ୍ଡ ଓ ରିଚାର୍ଡଙ୍କ ମଧ୍ୟରେ ସଫଳ କିଡନୀ ପ୍ରତ୍ୟାରୋପଣ ପାଇଁ ଫିଜିଓଲୋଜି ଓ ମେଡିସିନ ବିଭାଗର ଡାକ୍ତର ଜୋସେଫ ମୋରେଙ୍କୁ 1990ରେ ନୋବେଲ ପୁରସ୍କାର ମିଳିଥିଲା। ତେବେ ଆସନ୍ତୁ ଜାଣିବା କେଉଁ ସବୁ ଅଙ୍ଗଦାନ କରିହେବ। ହାର୍ଟ, ହାର୍ଟ ଭଲ୍ଭ, ଫୁସଫୁସ, କିଡନୀ, ଲିଭର, କର୍ନିଆ, ଆଖି ଓ କେତେକ ସ୍ଥାନରେ ଅସ୍ଥି ଓ ରକ୍ତବାହୀ ନଳୀକୁ ମଧ୍ୟ ପ୍ରତ୍ୟାରୋପଣ କରାଯାଇପାରୁଛି। ଅଙ୍ଗଦାନ ଓ ପ୍ରତ୍ୟାରୋପଣ କରିବା କ୍ଷେତ୍ରରେ ନିର୍ଦ୍ଦିଷ୍ଟ ସମୟ ମଧ୍ୟ ସ୍ଥିର ହୋଇଛି। ଲିଭରକୁ 6 ଘଣ୍ଟା, କିଡନୀକୁ 12 ଘଣ୍ଟା, ପ୍ୟାନକ୍ରିଆକୁ 24 ଘଣ୍ଟା ଓ ହାର୍ଟକୁ 4 ଘଣ୍ଟା ଭିତରେ ପ୍ରତ୍ୟାରୋପଣ କରିବାକୁ ହୋଇଥାଏ। ପ୍ରାକୃତିକ ମୃତ୍ୟୁ ପରେ ସଙ୍ଗେ ସଙ୍ଗେ ମୃତକର ଶରୀରରୁ ହାର୍ଟ ଭଲ୍ଭ, ହାଡ଼, ଶିରା ପ୍ରଶିରା, ତ୍ୱଚା ଓ କର୍ନିଆକୁ ବାହାର କରି ଅନ୍ୟ କାହାର ଶରୀରରେ ପ୍ରତ୍ୟାରୋପଣ କରାଯାଇପାରିବ। ମେଡିକାଲ ସାଇନ୍ସର ବିକାଶ ଯୋଗୁଁ ଏବେ ମସ୍ତିଷ୍କ ଦାନ ମଧ୍ୟ ସମ୍ଭବ ହୋଇପାରୁଛି। ବ୍ରେନ୍ ଡେଡ୍ ହୋଇଯିବା ପରେ ଉକ୍ତ ବ୍ରେନ୍ ଟିସ୍ୟୁକୁ ସର୍ଜରୀ ଦ୍ୱାରା ବାହାର କରି ନ୍ୟୁରୋଲୋଜିକାଲ, ନ୍ୟୁରୋ ଡାଇସିଡ୍ ଓ ମସ୍ତିଷ୍କର ବିଭିନ୍ନ କାର୍ଯ୍ୟକ୍ରମ ପ୍ରଣାଳୀ ସମ୍ପର୍କିତ ଗବେଷଣା ପାଇଁ ବ୍ୟବହାର କରାଯାଉଛି। ସେହିସବୁ ଗବେଷଣା ଦ୍ୱାରା ନୂତନ ଚିକିତ୍ସା ପ୍ରଣାଳୀ ବିକଶିତ ହୋଇ ଅନ୍ୟମାନଙ୍କର ଜୀବନ ରକ୍ଷା ହୋଇପାରୁଛି। ତେବେ ଆସନ୍ତୁ ଜାଣିବା କିଭଳି କରିହେବ ଅଙ୍ଗଦାନ। ଜାତି, ଧର୍ମ ଓ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଅଙ୍ଗଦାନ କରିପାରିବେ। କିନ୍ତୁ ଅଙ୍ଗଦାନ କରୁଥିବା ବ୍ୟକ୍ତିଙ୍କ ଶରୀର ସମ୍ପୂର୍ଣ୍ଣ ସୁସ୍ଥ ଥିବା ଆବଶ୍ୟକ। ତାଙ୍କର କ୍ୟାନ୍ସର, HIV, ହୃଦରୋଗ କିମ୍ବା ଅନ୍ୟ କୌଣସି ଜଟିଳ ରୋଗ ହୋଇନଥିବା ଦରକାର। ତେବେ ବୟସ 18ରୁ 65 ବର୍ଷ ଭିତରେ ସ୍ୱଇଚ୍ଛାରେ ଅଙ୍ଗଦାନ କରାଯାଇପାରିବ। ଏଥିପାଇଁ ଏକ ନିର୍ଦ୍ଦିଷ୍ଟ ଫର୍ମରେ ସଠିକ୍ ତଥ୍ୟ ଦେଇ ନିଜର ସହମତି ଦର୍ଶାଇବା ଜରୁରୀ ଅଟେ। ଭାରତୀୟ ଆଇନ ଅନୁସାରେ କିଛି ସର୍ତ୍ତ ମାନିବାକୁ ପଡ଼େ। ସେହିଭଳି ଆସନ୍ତୁ ଜାଣିବା ଅଙ୍ଗଦାନର ପ୍ରକାରଭେଦ ବିଷୟରେ। ଅଙ୍ଗଦାନ ଦୁଇ ପ୍ରକାର, ଜୀବିତ ଅଙ୍ଗଦାନ ଓ ମୃତକ ଅଙ୍ଗଦାନ। ଜୀବିତ ଅଙ୍ଗଦାନ ହେଉଛି ଜଣେ ବ୍ୟକ୍ତି ବଞ୍ଚିଥିବା ଅବସ୍ଥାରେ ଅଙ୍ଗଦାନ କରିବା। ଜଣେ ବ୍ୟକ୍ତିର ଗୋଟିଏ କିଡନୀକୁ ଅନ୍ୟ ଜଣେ ବ୍ୟକ୍ତିଙ୍କ ଶରୀରରେ ପ୍ରତ୍ୟାରୋପଣ କରିବାକୁ ଜୀବିତ ଅଙ୍ଗଦାନ କୁହାଯାଏ। କିନ୍ତୁ ମୃତକ ଅଙ୍ଗଦାନ ହେଉଛି ଜଣେ ବ୍ୟକ୍ତିର ମୃତ୍ୟୁ ପରେ ଉକ୍ତ ବ୍ୟକ୍ତିର ଇଚ୍ଛାପତ୍ର ବା ଫର୍ମ ଅନୁଯାୟୀ କୌଣସି ଅଙ୍ଗକୁ ଅନ୍ୟ କାହାର ଶରୀରରେ ପ୍ରତ୍ୟାରୋପଣ କରି ନୂତନ ଜୀବନ ପ୍ରଦାନ କରିବା। ତେଣୁ ଜୀବନ ରକ୍ଷାକାରୀ ରକ୍ତଦାନ ଭଳି ଅଙ୍ଗଦାନ ମଧ୍ୟ ଏକ ମହତ କାର୍ଯ୍ୟ ବୋଲି ସମସ୍ତେ ବିଚାର କରି ଏ କ୍ଷେତ୍ରରେ ଆଗେଇ ଆସିବା ଆବଶ୍ୟକ ବୋଲି ସ୍ୱାସ୍ଥ୍ୟ ବିଜ୍ଞାନୀମାନେ ମତ ଦେଉଛନ୍ତି। Bureau report, Reporters Today.